ନା ସମସ୍ତ ତୀର୍ଥରେ ସ୍ନାନ କରିବା ସହିତ ସମାନ। ଜଗତ କୁହାହଉଛି, ଜଗତରେ ବର୍ତ୍ତମାନ କ'ଣ ଜଗତରେ ଅଛନ୍ତି 7 ଅରବ ତୀର୍ଥ। କେତେ ଅଛନ୍ତି? 7 ଅରବ ତୀର୍ଥ ଅଛନ୍ତି। ଗୋଟେ ଅରବ ହେଉଛି କେତେ ନା 100 କୋଟି ହେଉଛି ଗୋଟେ ଅରବ। 100 କୋଟି ହେଉଛି ଗୋଟେ ଅରବ। ତ 7 କୋଟି ଅରବ ଅଛନ୍ତି, 7 କୋଟି ତୀର୍ଥ ଅଛନ୍ତି। ତ ଯଦି ଆମେ ଭାଗବତ କଥା ଶ୍ରବଣ କରି ଯଦି ଏଠାକୁ ଆସୁ, ତାହେଲେ କ'ଣ ହେଉଛି ନା 7 କୋଟି ଅରବ ତୀର୍ଥରେ ସ୍ନାନ କରିବା ଯାହା, ଏଇ ଭାଗବତ କଥାରେ, ଭାଗବତ କଥା, ଭଗବାନଙ୍କର କଥା ଶ୍ରବଣ କରିବା ହେଉଛି ସେଇଟା। ତ ମାନେ କ'ଣ 7 ଅରବ ତୀର୍ଥରେ ସ୍ନାନ କରିବାରେ ଯେଉଁ ଫଳ ପ୍ରାପ୍ତ ହୁଏ, ଭାଗବତ କଥା ଶ୍ରବଣ କରିବାରେ ସେଇ ଫଳ ପ୍ରାପ୍ତ ହୁଏ। ସେଇଭଳି ଭାବରେ ଭାଗବତ ମହାପ୍ରଭୁ ଏଇଭଳି ଭାବରେ ମହାତ୍ମ୍ୟ। ତ ଯେତେବେଳେ ଏ ଭାଗବତ ପ୍ରକଟିତ କେମିତି ହେଲେ ନା ଯେତେବେଳେ ଦ୍ୱାପର ଯୁଗରେ କୃଷ୍ଣ ନିଜର ଧାମକୁ ଯେତେବେଳେ ଯିବା ସମୟରେ ତ ଉଦ୍ଧବଜୀ ପଚାରିଲେ କି ଆପଣ କ'ଣ କରୁଛନ୍ତି ନା ଏଇ ଧାମ, ଏଇ ଜଗତକୁ ଛାଡ଼ି ଆପଣଙ୍କର ଗୋଲକ ଧାମକୁ ଯିବା ସମୟରେ ଏ ଯୋଉ କଳି ଯୁଗର ଲୋକମାନେ କେମିତି ଉଦ୍ଧାର ହେବେ? କହୁଛନ୍ତି କୃଷ୍ଣ, କହୁଛନ୍ତି କ'ଣ ନା କୃଷ୍ଣ ସ୍ୱଧାମକ ଗତେ ଧର୍ମ ଜ୍ଞାନାଦି ସହ କଳୌ ନଷ୍ଟ ଦୃଶାମେଶ ପୁରାଣ ଅଧୁନା। ସେ କହୁଛନ୍ତି କଳୌ ନଷ୍ଟ ଦୃଶାମେଶ ପୁରାଣ ଅଧୁନା କି ଏ କଳି ଯୁଗରେ ଯେ ଭାଗବତ କ'ଣ ନା ସୂର୍ଯ୍ୟ ରୂପରେ, ଯେମିତି ଅନ୍ଧକାର ଅଛି, ସୂର୍ଯ୍ୟ ଯେତେବେଳେ ଉଦୟ ହୁଅନ୍ତି କ'ଣ ସମସ୍ତ ଅନ୍ଧକାର ଦୂର ହେଇଯାଏ, ସେଭଳି ଯେ ଭାଗବତ ଯେତେବେଳେ ଏ ଜଗତରେ ପ୍ରକଟ ହେବେ କ'ଣ ନା କଳି ଯୁଗରେ ଯେତେ ସବୁ ପାପ ଅନ୍ଧକାର ସବୁ କ'ଣ କରେ ନା ନଷ୍ଟ କରିଦିଅନ୍ତି। ତ ଭଗବାନ କହୁଛନ୍ତି ଏ ଯୋଉ ଭାଗବତ ଏହା କ'ଣ ନା ସାଧାରଣ ଗ୍ରନ୍ଥ ନୁହେଁ, ଏହା ହେଉଛି କ'ଣ ନା ମୁଁ ହେଉଛି ସ୍ୱୟଂ ଭାଗବତ। ତ ଜୀବକୁ କୃପା କରିବା ପାଇଁ ଭଗବାନ ଏ ଜଗତରେ ବିଭିନ୍ନ ରୂପରେ ଏ ଜଗତରେ ପ୍ରକାଶିତ ହୁଅନ୍ତି। ଜୀବେର ସ୍ୱରୂପ ନାହିଁ, ଜୀବେର ସ୍ୱରୂପ ନିତ୍ୟ କୃଷ୍ଣ ଗାନ ମାୟାମୁଗ୍ଧ ଜୀବେର ନାହିଁ କୃଷ୍ଣ ସ୍ମୃତି ଗାନ, କୃଷ୍ଣେর ପାয় କହିଲେ କୃଷ୍ଣ ବେଦ ପୁରାଣ। ତ ଯେତେବେଳେ ଭଗବାନ କ'ଣ
ତୁମ୍ଭ ନାମ ଖାଲେ
ରସନ ମୋର ଥିବ।
ଦୀନବାନ୍ଧବ ହେ, ଏତିକି ଦୟା କରିବ। ଦୀନବାନ୍ଧବ ହେ, ଏତିକି ଦୟା କରିବ।
ମାଗୋ ନାହିଁ ଧନ, ମାଗୋ ନାହିଁ
ପ୍ରଭୁ, ମାଗୋ ନାହିଁ ଧନ, ମାଗୋ ନାହିଁ ଜନ,
ମାଗୋ ନାହିଁ ବୈଭବ,
ମାଗୋ ନାହିଁ ବୈଭବ,
ମାଗୋ ନାହିଁ ପୁଣି ମହେନ୍ଦ୍ର ବିଭୂତି,
ମାଗୋ ନାହିଁ ପୁଣି ମହେନ୍ଦ୍ର ବିଭୂତି,
କୃପା ମାଗୁଛି ମାଧବ।
ଦୀନବାନ୍ଧବ ହେ, ଏତିକି ଦୟା କରିବ। ଦୀନବାନ୍ଧବ ହେ, ଏତିକି ଦୟା କରିବ।
ତୁମର ବିରାଜୁଥିବ।
ଦୀନବାନ୍ଧବ ହେ, ଏତିକି ଦୟା କରିବ। ଦୀନବାନ୍ଧବ ହେ, ଏତିକି କୈବଲ୍ୟ କଣିକା ମଣ୍ଡିଥିବ ତୁଣ୍ଡେ,
ଭକତିରେ ମନ ଥିବ।
ପ୍ରଭୁ, ଭକତିରେ ମନ ଥିବ।
ପରମାନନ୍ଦ।
ସତ୍ୟ ତ୍ରେତା ଦ୍ୱାପରେର ଯେ ସମସ୍ତ ଭକ୍ତ କୃଷ୍ଣ କୃପା ଲଭିଆଛେ ଗୃହସ୍ଥ ବିରକ୍ତ। ଭାବି କାଳେ ବର୍ତ୍ତମାନ ଭକ୍ତର ସମାଜ সকলের ପଦରଜ ଯାଚେ ଦିନ ଆଜ। ପରମାରାଧ୍ୟତମ ନିରୁପାଧିକ କରୁଣା ବାରିଧି ଗୁରୁପାଦ ପଦ୍ମ ନିତ୍ୟଲୀଳା ପ୍ରବିଷ୍ଟಂ ବିଷ୍ଣୁପାଦ ଅଷ୍ଟୋତ୍ତର ଶତ ଶ୍ରୀ ଶ୍ରୀମଦ୍ ଭକ୍ତିବେଦାନ୍ତ ନାରାୟଣ ଗୋସ୍ୱାମୀ ମହାରାଜ, ଶିକ୍ଷା ଗୁରୁ ପାଦ ପଦ୍ମ ନିତ୍ୟଲୀଳା ପ୍ରବିଷ୍ଟಂ ବିଷ୍ଣୁପାଦ ଅଷ୍ଟୋତ୍ତର ଶତ ଶ୍ରୀ ଶ୍ରୀମଦ୍ ଭକ୍ତି ବିଜ୍ଞାନ ଭାରତୀ ଗୋସ୍ୱାମୀ ମହାରାଜ ଚରଣ କମଳ ଦଣ୍ଡ।